ନାରୀଙ୍କ ସୁରକ୍ଷା, ନାରୀଙ୍କ ସମ୍ମାନ, ନାରୀଙ୍କୁ ସୁରକ୍ଷା ଦିଅ, ଏହି ଦାବିରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କୁଦଲା ଗ୍ରାମର ଗଣଦୁଷ୍କର୍ମ ପୀଡ଼ିତାଙ୍କ ନ୍ୟାୟ ଦାବିରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ପକ୍ଷରୁ ବିଶାଳ ଜନସମାବେଶ ଦେଖିବାକୁ ମିଳିଛି। ଏହି ସମାବେଶରେ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇ ବରଗଡ଼ ଜିଲ୍ଲା ନିଶାମଣି ସ୍କୁଲ ପଡ଼ିଆରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆମେ ଆଜି ଆସିଛୁ ବରଗଡ଼ ନିଶାମଣି ପଡ଼ିଆ ପାଖକୁ, ଯେଉଁ ଜାଗାରେ ଗାଇସିଲେଟ ବ୍ଲକର କୁଦଲା ଗ୍ରାମର ଗଣଦୁଷ୍କର୍ମରେ ଯେଉଁ ପୀଡ଼ିତାର ନ୍ୟାୟ ଦାବିରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ତରଫରୁ ବିଶାଳ ସମାବେଶ, ଜନସମାବେଶର ଆୟୋଜନ କରାଯାଇଛି। ତାର ସିଧାସଳଖ ଆପଣ ଦେଖିପାରୁଥିବେ, ଆମ ପଛପଟେ ଚାଲିଛି। ଆମ ସାଙ୍ଗରେ ଅଛନ୍ତି
ଜାତି ହିଂସା ବନ୍ଦ କର।
ସୀତାରାମ ବାବୁ, ତାଙ୍କୁ ପଚାରିବୁ ଯେ ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଧନ୍ୟବାଦ ଭାଇ। ଆଉ ଆଜି ଆମେ ବହୁଜନ ମିଳିତ ମଞ୍ଚ ତରଫରୁ ଏକ ଐତିହାସିକ ର୍ୟାଲି କରୁଛୁ ଯେ ବରଗଡ଼ ଜିଲ୍ଲା ଗାଇସିଲେଟ ଅନ୍ତର୍ଗତ କୁଦଲା ଗ୍ରାମର ପୀଡ଼ିତା, ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ। ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ବସିଛି? ଅଭିଯୁକ୍ତମାନଙ୍କୁ ଗିରଫ କରିଛି କି ନାହିଁ? ତାଙ୍କର ଥଇଥାନ କରିଛନ୍ତି କି ନାହିଁ? ସେଠି ଯେଉଁ ଅଭିଯୁକ୍ତମାନେ ତାଙ୍କର ଘର ଭାଙ୍ଗି ଦେଇଛନ୍ତି, ତାଙ୍କର ଘରକୁ ପୁଡ଼େଇ ଦେଇଛନ୍ତି, ତାଙ୍କର କ'ଣ ସରକାର ପ୍ରଶାସନ କାଣା ସେଟା ତାଙ୍କର ଥଇଥାନ କରିଛନ୍ତି? ତାଙ୍କର ନ୍ୟାୟ ଲାଗି, ସେଥିଲାଗି ଆମେ ସଂଗଠନ ତରଫରୁ ଦାବି ରଖୁଛୁ।
ଆରମ୍ଭ କରିଥିଲେ, 3 ଦିନ ତଳେ ଆପଣ ର୍ୟାଲିରେ ବାହାରିଥିଲେ, ତା ଉପରେ କ'ଣ ରଖିଲେ ପ୍ରତିକ୍ରିୟା ଆପଣ?
ଆମେ କିଛି ଦିନ ତଳରୁ ଆଉ ଅନ୍ୟ କିଛି ସଂଗଠନ ମାନେ ବି ସେ ପୀଡ଼ିତାଙ୍କ ବାବଦରେ ଦାବିପତ୍ର ଦେଇଥିଲେ। ଲେକିନ ଆଜି ପର୍ଯ୍ୟନ୍ତ କୌଣସି ଶାସନ ପ୍ରଶାସନ ତରଫରୁ କିଛି ବି କିଛି ଗୋଟେ ଘୋଷଣା ନାହିଁ ହେବାର। ତାଲି ଖାଲି ଯାହା ଜନସାଧାରଣ ଆହୁରି ରାଗି ଯାଇଛନ୍ତି ଏଇ ଘଟଣା ଉପରେ ଯେ କାହିଁକି ଚୁପ୍ ବସିଛି ଶାସନ ପ୍ରଶାସନ। ଆମେ ଚାହୁଁଛୁ, ଆମର ଦାବି ହେଲା ଯେ ଖୋଲିକିରି ଆସିକିରି ସେ ଲୋକକୁ ନ୍ୟାୟ ଦିଆଯାଉ। ଆମ ସଂଗଠନ ତରଫରୁ ବି ଆମେ ଦାବି କରୁଛୁ। ଆମେ ଏବେ ନିଶାମଣି ପଡ଼ିଆରୁ ଆରମ୍ଭ କରି କାଳୀ ମନ୍ଦିର ଛକ ଦେଇକିରି ଆମେ ଥାନା ଛକ ଯିବୁ। ଥାନା ଛକରୁ ଏସ୍ପି ଛକ, ଆମର ଏସ୍ପି ମହୋଦୟକୁ କିଛି ଆମର ଦାବିପତ୍ର ଦେମୁ। ତାପରେ ଯାଇ ଆମେ ଜିଲ୍ଲାପାଳ ମହୋଦୟକୁ ଆମେ ମେମୋରାଣ୍ଡମ୍ ଦେବୁ।
ଏଇ ଦିଗରେ କିଛି ଯଦି ପଦକ୍ଷେପ ନ ନେବ ସରକାର, ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ?
ନାଇଁ, ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବୁ, ମଜବୁତ କରିବୁ ସଂଗଠନ, ଆଉ କେମିତି ତାଙ୍କୁ ନ୍ୟାୟ ମିଳିବ। ଆଉ ଆଜି ତ ଓଡ଼ିଶା ଲେଭେଲରେ ହେଉଛି, କିଛି ସମୟ ଯଦି ତାଙ୍କୁ ନ୍ୟାୟ ନ ମିଳନ୍ତି ତ ଆମେ ଭାରତ ସ୍ତରରେ ଆମେ ସେ ଦାବି ରଖିବୁ ଓ ଓଡ଼ିଶାକୁ ବନ୍ଦ ଡାକରା ଦେବୁ ବୋଲି ଆମେ ଚିନ୍ତା କରୁଛୁ।
ଏ ଦେଖୁଥିଲେ ଆଜ୍ଞା ବିଶାଳ ଜନସମାବେଶ। ଆଗକୁ ଦେଖିବାକୁ ରହିଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। କାଣା କହିବାର କେ ଚାହିଁବେ ଆଜ୍ଞା ଏ ର୍ୟାଲି ବିଷୟରେ?
ଆଜି ଯେନ୍ ଗାଇସିଲେଟରେ ଗତ 11ରେ ଘଟି ଯାଇଛେ ନାରୀ ଧର୍ଷଣ, ଘର ପୋଡ଼ା ଆଉ ଚୋରି ବି ଯେନ୍ଟା ହେଇଛେ, ଆଉ ହେଲା ପରେ ବି ଆମ ପ୍ରଶାସନ ତରଫରୁ ଯାଇବାର କଥା ବହୁତ ଲେଟ୍ ତାଙ୍କୁ ସାହାଯ୍ୟ କରିଛନ୍ତି, ଯେନ୍ଟାକି 12 ଦିନ ପରେ ତହସିଲଦାର ପହଞ୍ଚିଲେ, ବିଡିଓ, ମେଡ଼ିକାଲ ଷ୍ଟାଫ୍, SDPO ପହଞ୍ଚିଲେ, ଯେନ୍ଟାକି ପୂର୍ବରୁ କରବାର କଥା। ଏଇଟା ତ ଅନ୍ୟାୟ ହେଉଛି। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମ ଦଳିତ ଉତ୍ପୀଡ଼ନଟା ସାରା ଓଡ଼ିଶା ଚାଲିଛେ, ତଥାପି ଗାଇସିଲେଟ ଏରିଆକେ ଦେଖିବାକୁ ଗଲେ ବହୁତ ବଢ଼ି ଯାଇଛେ, ଯେନ୍ଟାକି ଆମ ମନ୍ତ୍ରୀ ସବୁ ଜାଣୁଛନ୍, ଦେଖୁଛନ୍। ଆଜି ତ ମନ୍ତ୍ରୀର, ସୁଶାନ୍ତ ସିଂ ମନ୍ତ୍ରୀର କୌଣସି ତାପରେ ପଦେ ଜଣାପଡ଼ବା, ଯେନ୍ଟାକି ଆଉ ସେ ବିରୋଧୀର ପରିଚୟ ଦଉଛନ୍, କାରଣ ତାଙ୍କର ସାମ୍ନାରେ ହଉଛେ, ତାଙ୍କର ନଲେଜରେ ସବୁ ଜିନିଷଟା ଘଟି ଯାଉଛି। ତ ସେଥିଲାଗି ଆମ ସମାଜରେ ବି ଇହାଦେ ଗୋଟେ ଜାଗୃତ ଆସିଲାନ, ଆକ୍ରୋଶ ଆସିଲାନ ଯେ ପ୍ରତ୍ୟେକ ବିଧାନସଭାରେ କମ୍ ସେ କମ୍ 40-50 ହଜାର ଖାଲି ଆମର SC ଅଛୁ। ଏଥର ସଂଗଠିତ ହେଇକରି ଇ ନେତାକେ ବି ଆଉ ଶାସନ ପ୍ରଶାସନ ଉପରେ ବି ଆମେ ଆମର ସମାଜକେ ସଚେତନ କରି ଆଗାମୀ ଦିନ ତାକୁ ଆମେ ଜବାବ ଦେମୁ। ଆରୁ ମୋଟାମୋଟି ହିସାବରେ କହିମି ତ ଆଜି ଆମ ମନ୍ତ୍ରୀ ସୁଶାନ୍ତ ସିଂ ଥାଇକରି ତାଙ୍କ ନଜରରେ ଯେହେତୁ ଏଇ ସବୁ ଜିନିଷ ହଉଛେ, ଆଉ ସେ ଅନ୍ଧ ମୂକ ବଧିର ହେଇଛନ୍ ନା ଅନ୍ୟ ପକ୍ଷକୁ ସପୋର୍ଟ କରୁଛନ୍, ସମସ୍ତେ ଜଣା ପଡ଼ିଗଲାନ। ଆଗାମୀ ଦିନ ସିଓର କରାଯାଉ ଦେବ। ତାର ସାଙ୍ଗେ ସାଙ୍ଗେ ଆମର ଭଉଣୀ ବି ମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଧାୟିକା, କିନ୍ତୁ ସେ ବି ଏତ୍କି ଘଟିଗଲା ପରେ ପୁରା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ଲୋକ ତାକୁ ନ୍ୟାୟ ଦେବାର ଲାଗି ସାମ୍ନାକେ ଆସିଲା ପରେ ବି ଆମର ନାରୀ ନେତ୍ରୀ ଯିଏକି ଇହାଦେ ବହୁତ ବିଜେଡିର ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛନ୍, ଏତ୍କି ଘଟଣା ଘଟିଲା ପରେ
କୁଦଲା ପୀଡ଼ିତାକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। କୁଦଲା ପୀଡ଼ିତାକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ। କୁଦଲା ସୂର୍ଯ୍ୟକାନ୍ତକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ। କୁଦଲା ପୀଡ଼ିତାକୁ ନ୍ୟାୟ ଦିଅ।
ଆଗାମୀ ଦିନ ଯେନ୍ ଆମର ଦଳିତ ବିରୋଧୀ କାମ କରୁଛନ୍।
ନିକଳ କର ସେ ନିକଳ କର ସେ।
ଜୟ ଭୀମ, ନମୋ ବୁଦ୍ଧାୟ।
ନିକଳ କର।
ବରଗଡ଼ରୁ ଓଡ଼ିଶା ସମାଚାର ତାପସ ମହାପାତ୍ରଙ୍କ ରିପୋର୍ଟ।